ସରକାର। ପଞ୍ଚାୟତର ବିକାଶ ପାଇଁ ବର୍ଷକୁ ମିଳିବ ପ୍ରାୟ 3 କୋଟି ଟଙ୍କା ଆଉ ସହର ପରି ଗାଁରେ ଆସେଟ ତିଆରି କରିବେ ରାଜ୍ୟ ସରକାର। ତେବେ ରାଜ୍ୟ ସରକାର ଆଣିଲେ ଗ୍ରାମୀଣ ସମ୍ପଦ ନାଁରେ ନୂଆ କାର୍ଯକ୍ରମ। ଆଉ ଏ କାର୍ଯକ୍ରମ ଅଧୀନରେ ଆଦର୍ଶ କଲ୍ୟାଣ ମଣ୍ଡପ, ଆଦର୍ଶ ଗ୍ରାମୀଣ ପାର୍କ, ଆଦର୍ଶ ଗ୍ରାମୀଣ ହାଟ, ଆଦର୍ଶ ଖେଳ ପଡ଼ିଆ, ଆଦର୍ଶ ପୋଖରୀ, ଆଦର୍ଶ ଶ୍ମଶାନ ନିର୍ମାଣ ହେବ। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା କାର୍ଯକ୍ରମ ଯଥା ବିଜିବିଓ, ସିଏଫସି, ଏସ୍ଏଫସି, ସିଏସ୍ଆର୍, ଡିଏମ୍ଏଫ୍ ଏବଂ ଏମ୍ଏଲ୍ଏଏଲ୍ଡି ଅଧୀନରେ ଆସୁଥିବା ଅର୍ଥକୁ ମିଳିତ ଭାବେ ମିଶାଇ ଗ୍ରାମୀଣ ଆସେଟ ତିଆରି କରାଯିବ ବୋଲି କୁହାଯାଇଛି। ତେବେ ଆଦର୍ଶ ଖେଳ ପଡ଼ିଆ 65,75,000, କଲ୍ୟାଣ ମଣ୍ଡପ ପାଇଁ 49 ଲକ୍ଷ, ପୋଖରୀ ଓ ଜଳାଶୟ ପାଇଁ 34 ଲକ୍ଷ, ଶ୍ମଶାନ ପାଇଁ 22 ଲକ୍ଷ, ଗ୍ରାମୀଣ ପାର୍କ ପାଇଁ 20 ଲକ୍ଷ, ହାଟ ପାଇଁ 16,50,000 ଟଙ୍କା ଖର୍ଚ୍ଚ ହେବ। ଏନେଇ ରାଜ୍ୟ ସରକାର ଏସ୍ଓପି ପ୍ରସ୍ତୁତ କରୁଛନ୍ତି। ତେଣୁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ବଡ଼ ଘୋଷଣା କରିଛନ୍ତି ଆଉ ପଞ୍ଚାୟତ ପାଇଁ ହାତ ଖୋଲି ଦେଇଛନ୍ତି ସରକାର। ବିକାଶ ପାଇଁ ବର୍ଷକୁ ମିଳିବ 3 କୋଟି ଟଙ୍କା ଆଉ ପଞ୍ଚାୟତ ପାଇଁ ସରକାର ଏ ବଡ଼ ଘୋଷଣା କରିଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି ଯେ ବର୍ଷକୁ ମିଳିବ ପ୍ରାୟ 3 କୋଟି ଟଙ୍କା ଆଉ ସହର ପରି ଗାଁରେ ଆସେଟ ତିଆରି କରିବେ ରାଜ୍ୟ ସରକାର। ରାଜ୍ୟ ସରକାର ଆଣିଲେ ଗ୍ରାମୀଣ ସମ୍ପଦ ନାଁରେ ଏକ ନୂଆ କାର୍ଯକ୍ରମ। ଆଉ ଏହି କାର୍ଯକ୍ରମ ଅଧୀନରେ ଗାଁ ଗୁଡ଼ିକରେ ତିଆରି ହେବ ଆଦର୍ଶ କଲ୍ୟାଣ ମଣ୍ଡପ, ଆଦର୍ଶ ଗ୍ରାମୀଣ ପାର୍କ, ଆଦର୍ଶ ଗ୍ରାମୀଣ ହାଟ, ଆଦର୍ଶ ଗ୍ରାମୀଣ ଖେଳ ପଡ଼ିଆ, ଆଦର୍ଶ ପୋଖରୀ, ଆଦର୍ଶ ଶ୍ମଶାନ ନିର୍ମାଣ କରାଯିବ ଏହି ପଇସାରେ। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା ଓ କାର୍ଯକ୍ରମ ଯେମିତିକି ବିଜିବିଓ, ସିଏଫସି, ଏସ୍ଏଫସି, ସିଏସ୍ଆର୍, ଡିଏମ୍ଏଫ୍, ଭିବିଜି ରାମଜି ଭଳି ଅଧୀନରେ ଆସୁଥିବା ଅର୍ଥକୁ ମିଳିତ ଭାବେ ମିଶାଇ ଗ୍ରାମୀଣ ଆସେଟ ତିଆରି କରାଯିବ। ତେବେ ଆଦର୍ଶ ଖେଳ ପଡ଼ିଆ ପାଇଁ 65,75,000 ଟଙ୍କା ଧାର୍ଯ୍ୟ କରାଯିବ। କଲ୍ୟାଣ ମଣ୍ଡପ ତିଆରି କରିବା ପାଇଁ ଗାଁ ଗୁଡ଼ିକରେ 49 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯିବ। ପୋଖରୀ ଓ ଜଳାଶୟ ପାଇଁ 34 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯିବ। ଶ୍ମଶାନ ତିଆରି କରିବା ପାଇଁ 22 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯିବ। ଗ୍ରାମୀଣ ପାର୍କ ପାଇଁ 20 ଲକ୍ଷ, ହାଟ ପାଇଁ 16,50,000 ଟଙ୍କା ଖର୍ଚ୍ଚ ହେବ। ଆଉ ଏନେଇକି ରାଜ୍ୟ ସରକାର ଏସ୍ଓପି ପ୍ରସ୍ତୁତ କରୁଛନ୍ତି। ଏସ୍ଓପି ପ୍ରସ୍ତୁତ ହୋଇସାରିବା ପରେ ଗାଁ ଗୁଡ଼ିକରେ ବିକାଶ ହେବ ଆଉ ରାଜ୍ୟ ସରକାର ଗାଁ ଗୁଡ଼ିକରେ ଆସେଟ ତିଆରି କରିବେ ଆଉ ସହର ପରି ଗାଁରେ ବି ଆସେଟ ତିଆରି ହେବ ବୋଲି ବର୍ତ୍ତମାନ ସରକାର କହିଛନ୍ତି। ଅର୍ଥାତ୍ ଗାଁରେ ତିଆରି ହେବ ଆଦର୍ଶ ଗ୍ରାମୀଣ ସମ୍ପଦ। ତ ବର୍ତ୍ତମାନ ଏ ବଡ଼ ଖବର ସାମ୍ନାକୁ ଆସୁଛି, ଆଦର୍ଶ ଗ୍ରାମୀଣ ସମ୍ପଦ ଗାଁ ଗୁଡ଼ିକରେ ତିଆରି କରାଯିବ। ଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କର ଇଏ ହେଉଛି ବଡ଼ ଘୋଷଣା। ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପାଇଁ ବର୍ତ୍ତମାନ ହାତ ଖୋଲି ଦେଇଛନ୍ତି ସରକାର। ଗ୍ରାମୀଣ ସମ୍ପଦ କାର୍ଯକ୍ରମ ଆରମ୍ଭ ହେବ, ଯେଉଁଥିରେ ଗାଁ ଗୁଡ଼ିକରେ ବର୍ତ୍ତମାନ ଆଦର୍ଶ ହାଟ, ଆଦର୍ଶ ଖେଳ ପଡ଼ିଆ, ଆଦର୍ଶ କଲ୍ୟାଣ ମଣ୍ଡପ, ଆଦର୍ଶ ହେଉଛି ପୋଖରୀ, ଜଳାଶୟ, ଶ୍ମଶାନ, ଏ ସବୁ କିଛି ତିଆରି ହେବ, ଆସେଟ ତିଆରି ହେବ। ବର୍ଷକୁ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିପାଇଁ ସରକାର ଏସ୍ଓପି ପ୍ରସ୍ତୁତ କରୁଛନ୍ତି, ଅର୍ଥାତ୍ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ତିଆରି କରୁଛନ୍ତି। ଆଉ ପରବର୍ତ୍ତୀ ସମୟରେ ଏନେଇକି ରୂପରେଖ ବି ସମ୍ପୂର୍ଣ୍ଣ ରୂପେ ଆସିବ। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ହାତ ଖୋଲି ଦେଇଛନ୍ତି ପଞ୍ଚାୟତ ପାଇଁ। ଇଏ ଯୋଜନା କେତେ ମାଇଲେଜ ଦେବ ସରକାରଙ୍କ? ଏଇ ଯୋଜନାରେ ପ୍ରକୃତରେ କଣ କଣ ସବୁ ତିଆରି କରାଯିବ ଗାଁ ଗୁଡ଼ିକରେ?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତା ପୂର୍ବରୁ କୁହାଯାଉଛି ପଞ୍ଚାୟତ ଓରିଏଣ୍ଟେଡ୍ ସ୍କିମ୍ ବୋଲି ମଧ୍ୟ କୁହାଯାଉଛି। ଏଇଥିପାଇଁ କୁହାଯାଉଛି ଯେ ବର୍ତ୍ତମାନ ସବୁ ଯେଉଁ ଗୁଡ଼ିକ ଯୋଜନା ଥିଲା, ଯେଉଁ ଆର୍ଥିକ ସହାୟତା ମଧ୍ୟ ମିଳୁଥିଲା କେନ୍ଦ୍ର କୁହନ୍ତୁ, ସିଏଫ୍ସିର ଏସ୍ଏଫ୍ସି କଥା କୁହନ୍ତୁ, ଆପଣ ରାଜ୍ୟ ସରକାରଙ୍କର ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ମଧ୍ୟ ଥିଲା, ଭିବି ରାମଜୀ, ଏ ସବୁ ଯୋଜନା ଅଧୀନରେ ମିଳୁଥିବା ଆର୍ଥିକ ଯେଉଁ ରହିଛି, ଯେଉଁ ଅର୍ଥ ରହିଛି, ତାକୁ ମିଶାଇ ରାଜ୍ୟ ସରକାର ମଧ୍ୟ ଗ୍ରାମୀଣ ସମ୍ପଦ ନାମରେ ନୂଆ କାର୍ଯକ୍ରମ ହାତକୁ ନେଉଛନ୍ତି। ଅର୍ଥାତ୍ ଗୋଟେ ଗାଁ ଇନଫ୍ରାଷ୍ଟ୍ରକ୍ଚର କୁ ମଧ୍ୟ ବୃଦ୍ଧି ଉପରେ ନଜର ରଖୁଛନ୍ତି ସରକାର। ଯାହା ମଧ୍ୟ କିଛି ସମୟ ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ କହୁଥିଲେ, ଯେଉଁ ସହରାଞ୍ଚଳରେ ଯେଭଳି ଭାବେ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଗାଁ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ସେଭଳି କରାଯିବ। ଆଉ ଏହି ଯୋଜନା ଅଧୀନରେ ଆପଣ ଦେଖିବେ 4-5ଟି କଥା ମଧ୍ୟ କୁହାଯାଉଛି। ଗୋଟେ ହେଉଛି ଯେଉଁ ଗାଁ ଖେଳ ପଡ଼ିଆ ମଧ୍ୟ ରହିବ। ଏ ପ୍ରତି ଦେଖିବେ ପ୍ରତି ବର୍ଷକୁ ବର୍ଷ, ଅର୍ଥାତ୍ ଗାଁ ଅଧୀନରେ ପ୍ରାୟ ପ୍ରତି ବର୍ଷ ଗୋଟେ ଲେଖାଏଁ ଗାଁକୁ ମଧ୍ୟ ବଛାଯିବ। ଯଦି ଗୋଟେ ଗାଁରେ ଖେଳ ପଡ଼ିଆ କରାଯାଉଛି, ଅନ୍ୟ ଗାଁରେ ମଧ୍ୟ ସେଠି ମଧ୍ୟ ହାଟ ନିର୍ମାଣ କରାଯିବ। ତ ଅନ୍ୟ ଗାଁରେ ମଧ୍ୟ ଦେଖିବେ ଶ୍ମଶାନ ନିର୍ମାଣ କରାଯିବ, ଅନ୍ୟ ଗାଁରେ ମଧ୍ୟ ପୋଖରୀ ନିର୍ମାଣ କରାଯିବ। ଏଇଭଳି ଦେଖିବେ ବ୍ୟବସ୍ଥା ମଧ୍ୟ ରହୁଛି। ଅର୍ଥାତ୍ ଖେଳ ପଡ଼ିଆ, ଖେଳ ପଡ଼ିଆ ପାଇଁ ମଧ୍ୟ 65 ଲକ୍ଷ ଟଙ୍କା ସରକାର ମଧ୍ୟ ଏଭଳି ଗୋଟେ ଯୋଜନା ମଧ୍ୟ କରୁଛନ୍ତି। ସେଇଭଳି ଆପଣ ଦେଖିବେ, ଯେଉଁ କଲ୍ୟାଣ ମଣ୍ଡପ ପାଇଁ ମଧ୍ୟ 49 ଲକ୍ଷ ଟଙ୍କା ମଧ୍ୟ ରହୁଛି। ସେଇଭଳି ଗ୍ରାମୀଣ ପାର୍କ ପାଇଁ ମଧ୍ୟ 20 ଲକ୍ଷ ଟଙ୍କା, ହାଟ ପାଇଁ ମଧ୍ୟ 16 ଲକ୍ଷ ଟଙ୍କା। ଏଇଭଳି ଦେଖିବେ ସରକାର ମଧ୍ୟ ଯୋଜନା କରୁଛନ୍ତି। ଅର୍ଥାତ୍ ଆଗାମୀ ସମୟରେ ୟାର ଗୋଟେ ଏସ୍ଓପି ମଧ୍ୟ ପ୍ରସ୍ତୁତ ହେବ, କିଭଳି ଭାବେ ଏଟାକୁ ଗାଁର କେଉଁ କେଉଁ ଗାଁ କିଭଳି ଇଏ ଯୋଜନା ଅଧୀନକୁ ଆସିବ, କିଭଳି ଭାବେ ଆର୍ଥିକ ସେମାନଙ୍କ ପାଇଁ ସହାୟତା ମଧ୍ୟ ସିଧାସଳଖ ଯେଉଁ କୁହାଯାଉଛି ଗ୍ରାମସଭା ମାଧ୍ୟମରେ ମଧ୍ୟ ଗାଁ ବଛାଯିବ ନା ରାଜ୍ୟ ସରକାର ଆଉ କିଛି ପ୍ଲାନ୍ ରହିଛି, ଟୋଟାଲ ଗୋଟେ ଏସ୍ଓପି ମଧ୍ୟ ଆସିବ। କିନ୍ତୁ ଏହାର ଭିତରେ ଏଟା କିନ୍ତୁ କୁହାଯାଇପାରିବ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ସରକାର ଯେହେତୁ ଏଭଳି ଏକ ଯୋଜନା ମଧ୍ୟ ହାତକୁ ନେଉଛନ୍ତି, ତା ଏଇଥିପାଇଁ ଗୁରୁତ୍ୱ ରଖୁଛି।
ହଁ,
ତ ସରକାର ଅନୁଭବ କରୁଛନ୍ତି କି ଏଭଳି ଏକ ଯୋଜନା ମଧ୍ୟ ସରକାରଙ୍କୁ ବଡ଼ ବେନିଫିଟ୍ ମଧ୍ୟ ଦେଇପାରେ। ଆପଣ ଦେଖିବେ, ପୂର୍ବରୁ ମଧ୍ୟ ପଞ୍ଚାୟତ ଇଲେକ୍ସନ ରହିଛି ବୋଲି ପୂର୍ବରୁ ଆପଣ 3 4ଟି କ୍ୟାବିନେଟ୍ କଥା ଯଦି ଉଦାହରଣ ସ୍ୱରୂପ ନେବେ, ଅନେକ ଯୋଜନା ରହିଛି ଯେଉଁଗୁଡ଼ିକ ମଧ୍ୟ ପଞ୍ଚାୟତ ଓରିଏଣ୍ଟେଡ୍ ମଧ୍ୟ ରହିଛି। ଯେଉଁ ଗାଁ ଭିତ୍ତିଭୂମିଠୁ ଆରମ୍ଭ କରିକି ଗାଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ଦେଖିବେ ଜଳସେଚନ ସୁବିଧା, ଏ ସବୁଗୁଡ଼ିକ ମଧ୍ୟ ରହିଛି। ଅର୍ଥାତ୍ ବର୍ତ୍ତମାନ ପଞ୍ଚାୟତ ପାଇଁ ଯେତେବେଳେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଅଣ୍ଟା ଭିଡ଼ିଲେଣି, ସରକାର ମଧ୍ୟ ସେହି ହିସାବରେ ଉଦ୍ୟମ କରୁଛନ୍ତି। ଇଏ ଯେତେବେଳେ ଦେଖିବେ ପଞ୍ଚାୟତ ପାଇଁ ଏଭଳି କିଛି ଯୋଜନା କୁହାଯାଉଛି, ବର୍ଷକୁ ପ୍ରାୟ 1.5 କୋଟିରୁ 3 କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଏଭଳି ବ୍ୟବସ୍ଥା ମଧ୍ୟ ରହିବ। ପୂର୍ବରୁ ଆପଣ ଦେଖିବେ ବିକଶିତ ଗାଁ ବିକଶିତ ଓଡ଼ିଶା ମଧ୍ୟ ରାଜ୍ୟ ସରକାର କରିଥିଲେ। ତା ପୂର୍ବରୁ ପୂର୍ବ ସରକାର ସମୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ଥିଲା, କିନ୍ତୁ ନୂଆ ସରକାର ଆସିଲା ପରେ ବିକଶିତ ଗାଁ ବିକଶିତ ଓଡ଼ିଶା କରିଥିଲେ। ତା ପାଇଁ ମଧ୍ୟ 50 ଲକ୍ଷ ଟଙ୍କାର ବ୍ୟୟବରାଦ ରହୁଥିଲା, ସମାନ କମ୍ପୋନେଣ୍ଟ ଗୁଡ଼ିକ ରହୁଥିଲା।
ନିଶ୍ଚିତ ଭାବରେ ଅଜେଶ, ଆପଣ ତ ତଥ୍ୟ ରଖୁଛନ୍ତି ଯେ କେମିତି ସବୁ ଟଙ୍କାକୁ ମିଶେଇକି ବର୍ତ୍ତମାନ ଗାଁରେ ଆଦର୍ଶ ଗାଁ ତିଆରି କରାହବ ଏବଂ ବିଭିନ୍ନ ଯୋଜନା ହେବ। ଆପଣ ତ ପ୍ରତିକ୍ରିୟା ରଖୁଛନ୍ତି, ଟିକେ ଆମ ସହିତ ଯୋଡ଼ିକି ରୁହନ୍ତୁ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କର ବି ପ୍ରତିକ୍ରିୟା ଆସୁଛି ସମ୍ପର୍କରେ, ଟିକେ ପ୍ରତିକ୍ରିୟା ଶୁଣିନେବା, ପରବର୍ତ୍ତୀ ସମୟରେ ଫେରୁଛି ଅଜେଶ।
ଆମର ଜିମ୍ର ବି କିଛି ଇକ୍ୱିପମେଣ୍ଟ ରଖିପାରିବା, ଗଛ ଲଗେଇ ପାରିବା। ଏ ପ୍ରକାର ଗୋଟେ ଆଦର୍ଶ ପୁଷ୍କରିଣୀର ସୌଭାଗ୍ୟ ରଖିଛୁ, ତାହାକୁ 34 ଲକ୍ଷ ଟଙ୍କା ଦେଇଛୁ। ଆମେ ଏକ ଶ୍ମଶାନର ବ୍ୟବସ୍ଥା ଭିତରେ 22 ଲକ୍ଷ ଟଙ୍କା ରଖୁଛୁ। ବାଉଣ୍ଡ୍ରି ସହିତ ଶ୍ମଶାନର ଯେଉଁ ବ୍ୟବସ୍ଥା ଭିତରେ ଆମେ ରହେ, ସେ ପ୍ରକାର ବ୍ୟବସ୍ଥା ଭିତରେ ଆମେ 22 ଲକ୍ଷ ଟଙ୍କା ଦେଇଛୁ। ଆଦର୍ଶ ଗ୍ରାମୀଣ ପାର୍କରେ ଆମେ 20 ଲକ୍ଷ ଟଙ୍କା ରଖିଛୁ। ଏ ମଡ଼େଲ କିଛି ହେଇଥିଲା, କିଛି ଯେଉଁଠି ହେଇନି ଏବଂ ଯେଉଁଠି ବି ଆଉ ଟିକେ ଆମର ଉନ୍ନତି କରିବାର ଅଛି, ତାକୁ ବି ଆମେ 20 ଲକ୍ଷ ଟଙ୍କା ରଖିଛୁ। ଯେଉଁଠି ସେଠି ବି ଜିମ୍ ରହିବ, ସେଠି ବି ପିଣ୍ଡି ରହିବ, ସେଠି ବି ବସିବାର ବିଷୟ ରହିବ, ସୁନ୍ଦରକରଣ କରିବା ପାଇଁ ଗାର୍ଡ଼େନର ବ୍ୟବସ୍ଥାର ଯାହା ଦରକାର ସବୁ ବିଷୟ ରହିବ। ଏବଂ ଆଦର୍ଶ ହାଟ, ହାଟରେ ଲାଇଟ୍ ସିଷ୍ଟମରୁ ଧରି ପାନୀୟ ଜଳ, ସେଠିକାର ସେଡ଼ର ବ୍ୟବସ୍ଥା, କେମିତି ଏଣ୍ଟ୍ରି ହେଇପାରିବ, ବାଉଣ୍ଡ୍ରିର ବ୍ୟବସ୍ଥା, ଏସବୁ ବ୍ୟବସ୍ଥାକୁ ନେଇ ଆମେ ଆଦର୍ଶ ହାଟ କରିବାର ବି ଯୋଜନାରେ ରଖିଛୁ। ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗତ ବର୍ଷ 500 ପ୍ରତ୍ୟେକ ଜିପିରେ ଲଗେଇଥିଲୁ, ଏଥର 700 ପ୍ରତ୍ୟେକ ଜିପିରେ ବୃକ୍ଷରୋପଣ କରିବେ।
ତେବେ ଆମ ସହିତ ଲଗାତାର ଅଜେଶ ଅଛନ୍ତି ଏବଂ ଏ ବାବଦରେ ଆଲୋଚନା କରୁଛନ୍ତି। ଅଜେଶ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଯେ ବର୍ତ୍ତମାନ ଯୋଉ ଯୋଜନା ସରକାର ଘୋଷଣା କରୁଛନ୍ତି ପଞ୍ଚାୟତ ପାଇଁ, ଏଥିରେ ଯୋଉ ଆସେଟ ଚୟନର ମାପଦଣ୍ଡ ସବୁ କଣ ରହିବ ଏଇ ଯୋଜନା ପାଇଁ?
ଦେଖନ୍ତୁ, ସରକାର ଏଭଳି ଏକ ଯୋଜନା ମଧ୍ୟ କରୁଛନ୍ତି।
ଅନୁଦାନ ମିଳୁଥିଲା, ସବୁ ଏ ଆର୍ଥିକ ଅନୁଦାନକୁ ମିଶାଇ ସରକାର ଏଭଳି ଏକ ଗ୍ରାମୀଣ ସମ୍ପଦ ନାଁରେ ଆଣୁଛନ୍ତି। ଅର୍ଥାତ୍ ଏହାର ଲକ୍ଷ୍ୟ ରହୁଛି ଯେ ଗ୍ରାମୀଣ ଇନଫ୍ରାଷ୍ଟ୍ରକ୍ଚର ବା ଗ୍ରାମୀଣ ଭିତ୍ତିଭୂମିକୁ ସୁଦୃଢ କରିବା। ଅର୍ଥାତ୍ ସହରାଞ୍ଚଳରେ ଯେଭଳି ଭାବେ ରହିଛି, ଯେଉଁଭଳି କିଛି ଭିତ୍ତିଭୂମି ରହିଛି, ତାକୁ କିଭଳି ଗାଁରେ ମଧ୍ୟ ରହିବ। ୟା ଦ୍ୱାରା ଦେଖିବେ ଏମ୍ପ୍ଲୟମେଣ୍ଟ ଜେନେରେସନ ମଧ୍ୟ ଗୋଟେ ସରକାରଙ୍କ ଟାର୍ଗେଟ ରହୁଛି। ଯଦି କଲ୍ୟାଣ ମଣ୍ଡପ ହଉଛି, ଯଦି ଦେଖିବେ ଗ୍ରାମୀଣ ହାଟ ହଉଛି, ତାହେଲେ ଅନେକ ଲୋକଙ୍କର ମଧ୍ୟ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ମଧ୍ୟ ନିଯୁକ୍ତି ମଧ୍ୟ ପାଇପାରିବେ। କିନ୍ତୁ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ଏସଓପି ଆସିବ, ସେତେବେଳେ ଗୋଟେ ମଧ୍ୟ ସ୍ପଷ୍ଟତା ଆସିବ। କିନ୍ତୁ ପ୍ରାରମ୍ଭିକ ଭାବେ ଏକଥା କୁହାଯାଇପାରିବ, ଏଭଳି ଯୋଜନା ପରିକଳ୍ପନା ପଛରେ ଦେଖିବେ ଯେତେବେଳେ ଗୋଟିଏ ଯୋଜନା ଅଧୀନରେ, ଯେମିତି
ହଁ ହଁ ହଁ
ଯୋଜନା ପରିକଳ୍ପନା ପଛରେ ଦେଖିବେ, ଯେତେବେଳେ ଗୋଟିଏ ଯୋଜନା ଅଧୀନରେ ଯେମିତି କହୁଥିଲି ଆମ ଗାଁ ଆମ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଯେଉଁଭଳି ଭାବେ ସରକାର ବର୍ଷକୁ 50 ଲକ୍ଷ ଟଙ୍କା ଗାଁ ଗୁଡ଼ିକୁ ଯୋଗାଇ ଦେଉଥିଲେ, ତେଣୁ ଏଇ ଯୋଜନାକୁ ଯେତେବେଳେ ସବୁ ସହାୟତା ବା ସବୁ ଅନୁଦାନକୁ ମଧ୍ୟ ଏକାଠି କରାଯିବ, ତେଣୁ ଗୋଟେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ହୋଇପାରିବ।
କହୁଥିଲି ଆମ ଗାଁ।
ଅର୍ଥାତ୍ ପୂର୍ବରୁ ଯେଉଁ ଗୁଡ଼ିକ ସ୍ପେସିଫିକ୍ କିଛି ଅଳ୍ପ କିଛି ରହୁଥିଲା, ବ୍ୟୟବରାଦ ରହୁଥିଲା, ସ୍ପେସିଫିକ୍ କିଛି ଅଳ୍ପ ଅନୁଦାନ ରହୁଥିଲା, କିନ୍ତୁ ଯୋଜନା ଅଧୀନକୁ ଅଣାଗଲା ପରେ ଗୋଟେ ବୃହତ ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କରାଯାଇପାରିବ। ତେଣୁ ଏଇଥିପାଇଁ ହିଁ ଟାର୍ଗେଟ ମଧ୍ୟ ରଖାଯାଇଛି। କିନ୍ତୁ ଆଜି ଯେତେବେଳେ ଦେଖିବେ ଯେଉଁ ଯୋଜନା ବାବଦରେ ମଧ୍ୟ ବିଭାଗୀୟ ମନ୍ତ୍ରୀ ସୂଚନା ଦେଉଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ୟାର ଏସ୍ଓପି ଆସିବ, ସେତେବେଳେ ପୁରା ସ୍ପଷ୍ଟତା ଆସିଯିବ ଯେ ଗୋଟେ ଗୋଟେ ପଞ୍ଚାୟତରେ ଯଦି ଆପଣ ଦେଖିବେ 10 ଗାଁ ରହୁଛି, 12 ଗାଁ ରହୁଛି, କେଉଁ ଗାଁକୁ ବଛାଯିବ, ସେ ଗାଁରେ କିଛି କ୍ରାଇଟେରିଆ ରହିବ କି, ସେ କଥା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଏ କଥା ମଧ୍ୟ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ଓପି ଆସିବ, ଏ ସଂକ୍ରାନ୍ତିରେ ହୁଏତ ଏ ସଂକ୍ରାନ୍ତ ଗୋଟେ ସ୍ପଷ୍ଟତା ମଧ୍ୟ ଆସିପାରେ। କେଉଁ ଏକଥା ମଧ୍ୟ ଯେଉଁ ପ୍ରିଲିମିନାରୀ ଯେଉଁ ପ୍ଲାନ୍ କରାଯାଉଛି ଯେ ଖେଳ ପଡ଼ିଆ ପାଇଁ କେତେ, ହାଟ ପାଇଁ କେତେ, ଯେଉଁ ପୁଷ୍କରିଣୀ ପାଇଁ କେତେ, ଏ କଥା ତ ମଧ୍ୟ ସରକାର ପ୍ରାରମ୍ଭିକ ଭାବେ ଏ କଥା ଗୋଟେ ରୂପରେଖ ମଧ୍ୟ ବନେଇ ସାରିଛନ୍ତି। କିନ୍ତୁ ଆଗାମୀ ସମୟରେ ୟାର ଯେତେବେଳେ ଖସଡ଼ା ପ୍ରସ୍ତୁତ ହେବ, ଯେତେବେଳେ ବାସ୍ତବିକ କାର୍ଯ୍ୟାନ୍ୱୟନ ହେବ, ତାର ମଧ୍ୟ କିଛି ଭିନ୍ନ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିବ। କିନ୍ତୁ ୟାର ଭିତରେ ଦେଖିବେ ଯୋଜନାକୁ ନେଇ ମଧ୍ୟ ଗୋଟେ ରାଜନୀତି ମଧ୍ୟ ଆରମ୍ଭ ହେଲାଣି। ବିଜେଡି ବିଜେପିର ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ଆମେ ନେଉଥିଲୁ ଯେ ଯେତେବେଳେ ପଞ୍ଚାୟତ ନିର୍ବାଚନ ରହୁଛି, କେବଳ ଲୋକମାନଙ୍କୁ ଗୋଟେ ଭୁଆଁ ବୁଲାଇବା ପାଇଁ ଏଭଳି ଯୋଜନା କରାଯାଇଛି ବୋଲି ମଧ୍ୟ ବିରୋଧୀ ଅଭିଯୋଗ କରୁଛନ୍ତି। ନିଜ ଦଳୀୟ କର୍ମୀମାନଙ୍କୁ ଗୋଟେ ସନ୍ତୁଷ୍ଟ କରିବା ପାଇଁ, ଦଳୀୟ କର୍ମୀମାନଙ୍କୁ କାମ ଦେବା ପାଇଁ ଏଭଳି ବ୍ୟବସ୍ଥା କରାଯାଉଛି ବୋଲି ମଧ୍ୟ ବିରୋଧୀଙ୍କର ଅଭିଯୋଗ। କିନ୍ତୁ ୟାର ଭିତରେ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ପଞ୍ଚାୟତ ପାଇଁ ଏବେଠୁ କସରତ ଆରମ୍ଭ ହେଲାଣି। ତିନି ରାଜନୈତିକ ଦଳ ସେମାନଙ୍କର ଷ୍ଟ୍ରାଟେଜି ବନେଇଲେଣି, ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିଲେଣି। ତାର ଭିତରେ ସରକାରୀ ଦଳ ଭାବେ ମଧ୍ୟ ଏଭଳି କିଛି ଲୋକମାନଙ୍କୁ ନିକଟତର କରିବା ପାଇଁ, ଲୋକମାନଙ୍କୁ ନିଜ ପକ୍ଷରେ ନେବା ପାଇଁ ଅନେକ ଗୁଡ଼ିଏ ଯୋଜନା ମଧ୍ୟ ସରକାର ହାତକୁ ନେଉଛନ୍ତି। ତାର ଭିତରେ କୁହାହେଉଛି ଏ ଗ୍ରାମୀଣ ସମ୍ପଦ ମଧ୍ୟ ଅନ୍ୟ ଏକ ପରିକଳ୍ପନା, ହୁଏତ ଆଗାମୀ ସମୟରେ ୟା କିଭଳି ବାସ୍ତବ ରୂପ ନେଉଛି, ୟାର ରୂପାୟନ କିଭଳି ହେଉଛି, ତା ଉପରେ ମଧ୍ୟ ନଜର ରହିବ। ପ୍ରଜ୍ଞା।
ନିଶ୍ଚିତ ଭାବରେ ଅଜୟ ଯେମିତି କହୁଥିଲେ ଯେ ଯଦିଓ ଏବେ କେବଳ ଏସ୍ଓପି ଆସିଛି ଏବଂ ଏ ବାବଦରେ ଅଧିକ କିଛି ସୂଚନା ମିଳିନାହିଁ, କିନ୍ତୁ ଏ ଏସ୍ଓପି କେବେ ବାସ୍ତବ ରୂପ ନେବ, ଏ ଏସ୍ଓପି କେବେ ଯୋଜନାରେ ପରିଣତ ହେବ, ତାପରେ ବର୍ତ୍ତମାନ ନଜର ରହିବ। କିନ୍ତୁ ବର୍ତ୍ତମାନ ବି ଇଏ ମାପଦଣ୍ଡ କ'ଣ ନେବ ସେ ବି ପ୍ରଶ୍ନ ଉଠୁଛି। ଅର୍ଥାତ୍ ପ୍ରାଥମିକ ପର୍ଯ୍ୟାୟରେ କେଉଁ ପଞ୍ଚାୟତକୁ ଅଗ୍ରାଧିକାର ଦିଆଯିବ, ଅର୍ଥାତ୍ କେଉଁ ପଞ୍ଚାୟତ।